ଝାଡ଼ଖଣ୍ଡ ସରଣାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ ୧୬ ମାଓବାଦୀ। ୧ କୋଟି ଟଙ୍କା ପୁରସ୍କାର ଆସିଥିବା କୁଖ୍ୟାତ ମାଓନେତା ଅନଲଦା ନିହତ। ଭୁବନେଶ୍ୱରରେ ପୁଣି ଥର୍ ଟେରର। ନମ୍ବର ପ୍ଲେଟ୍ରେ ଷ୍ଟିକର ଲଗାଇ ଦେଖାଉଥିଲେ ପତିଆରା, ରାସ୍ତାରେ କରୁଥିଲେ ରାସ୍ ଡ୍ରାଇଭିଂ। ଉତ୍ପାତ ବେଳର ଦୃଶ୍ୟ ସୋସିଆଲ ମିଡିଆରେ ଅପଲୋଡ କଲେ ଯୁବକ। ଥର୍ ଗାଡ଼ିକୁ ଜବତ କଲା ମଞ୍ଚେଶ୍ୱର ପୋଲିସ, 3 ଯୁବକ ଅଟକ। କଟକରେ ଉପରାଷ୍ଟ୍ରପତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ୧୨୯ତମ ଜନ୍ମଜୟନ୍ତୀ ସମାରୋହରେ ହେଲେ ସାମିଲ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜଣାଇଲେ ଶ୍ରଦ୍ଧାଞ୍ଜଳି। ସଂଗ୍ରହାଳୟ ପରିସରରେ କଲେ ଜାତୀୟ ପତାକା ଉତ୍ତୋଳନ। ସାଥିରେ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ସମ୍ବଲପୁର ଖିଣ୍ଡା ଗ୍ରାମର ସ୍ୱାଗତ ତୋରଣର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଦୁଇଟି ଆଦର୍ଶ ଅଙ୍ଗନବାଡି କେନ୍ଦ୍ରର କଲେ ଉଦ୍ଘାଟନ। ଆୟୋଜିତ ବିରାଟ ତିରଙ୍ଗା ଯାତ୍ରାରେ ବି ସାମିଲ। ଗୋଷ୍ଠୀ ସଂଘର୍ଷ ପରେ ଗଞ୍ଜାମ ପଥରାସ୍ଥିତ କଣ୍ଡରାପଡ଼ାରେ ଧୀରେ ଧୀରେ ଫେରୁଛି ଶାନ୍ତି। ସ୍ଥିତି ନିୟନ୍ତ୍ରଣରେ ରହିଛି। ସ୍କୁଲ ଖୋଲିଛି ହେଲେ ପିଲା ନାହାନ୍ତି। ସ୍କୁଲ ଟିସିକୁ ନେଇ ଗତକାଲି ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଜି କେରଳ ଗସ୍ତ। ଥିରୁଅନନ୍ତପୁରମରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। ପିଏମ୍ ସ୍ୱନିଧି କ୍ରେଡିଟ୍ କାର୍ଡ ଶୁଭାରମ୍ଭ ସହିତ 3ଟି ଅମୃତ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇବେ ପ୍ରଧାନମନ୍ତ୍ରୀ। ସମାବେଶକୁ ମଧ୍ୟ କରିବେ ସମ୍ବୋଧନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।